ଜବରଦଖଲକାରୀଙ୍କ ଉପରେ ପ୍ରଶାସନର ନଜର। ଏଥର ବର୍ତ୍ତି ପାରିବେନି ଜବରଦଖଲକାରୀ। ସରକାରୀ ଜାଗା ଉପରେ ଗଢ଼ି ଉଠିଥିବା ବେଆଇନ ଘର ଉପରେ ପ୍ରଶାସନର ଚାବୁକ ମାଡ଼। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଚାଲିଛି ଜବରଦଖଲ ଉଚ୍ଛେଦ। କୋଇଡା ବସଷ୍ଟାଣ୍ଡ ସମ୍ମୁଖରେ ଥିବା ଦୋକାନ ଘର ସହିତ କାଶିରା ବାଇପାସ୍ ନିକଟ ରାସ୍ତା ପାର୍ଶ୍ୱରେ ଥିବା 20ଟି ବେଆଇନ ଦୋକାନ ଘରକୁ ଭାଙ୍ଗିଲା କୋଇଡା ପ୍ରଶାସନ। ଦୀର୍ଘ ବର୍ଷ ଧରି ସରକାରୀ ଜାଗାରେ ଚାଲିଥିଲା 50ରୁ ଉର୍ଦ୍ଧ୍ୱ ବେଆଇନ ଦୋକାନ, ଯାହାକୁ ଏବେ ଉଚ୍ଛେଦ କରିଛି ସ୍ଥାନୀୟ ପ୍ରଶାସନ।
ହୋଟେଲ ଥିଲା। ଆମେ ଗରିବ ଲୋକ, ଆମେ ଖଟିକି ଖାଉଥିଲୁ। ଏଠି କିଛି କାମ ଧନ୍ଦା ନାହିଁ ବୋଲିକି ଏଠି ହୋଟେଲ ଖଣ୍ଡେ କରିଥିଲୁ। ଏଇଟା ବର୍ଷେ ହେବ ଆଗରୁ କହିଥିଲା। ହେଲେ ଆମେ ବୋଲିଲୁ, ଆମେ ତ ଗାଁ ଲୋକ, କୁଆଡ଼େ ଯିବୁ ବୋଲି ଏଠି ଆମେ କରିଥିଲୁ। ଆଉ ଆମେ 25-30 ହଜାର ଟଙ୍କା ସାମାନ ଆଣିଥିଲୁ ଏଠି ସବୁ। ମାନେ ସେ କିଛି କହିନି, ଖାଲି କାଲି ହଠାତ୍ ଆସିକିନା କହିଲା, ଆଜି ଭାଙ୍ଗି ଦେଇଛି ସିଏ। ମାନେ ଆଗରୁ ନୋଟିସ୍ ଦେଇଥିଲା ଆମକୁ ତ କିଛି ଆଗରୁ କହିବା କଥା। ସିଏ ଆମକୁ 5 ଦିନ ଆଗରୁ ନୋଟିସ୍ କହିବା କଥା ଯେ ତୁମର ଘର ଭଙ୍ଗା ହେବ, ତୁମେ ସାମାନ ପତ୍ର କିଛି ଆଉ ରଖନି ବୋଲିବା କଥା। ଆମେ ସାମାନ ମଗାଇ ଦେଇଛୁ। ଆମ ଏତିକି କ୍ଷତିପୂରଣଟା ହିଁ ଆମେ କେଉଁଠି ଦେବୁ, ଆମେ ବି ଜାଣିପାରିବାର ନାହିଁ।
କିନ୍ତୁ ଆଜି ଶାନ୍ତି ଶୃଙ୍ଖଳାର ସହିତ ଏଭିକ୍ସନ୍ ହେଉଛି। ଏମାନେ ଯେଉଁ ଆମର କୋଇଡ଼ାର ବାଇପାସ୍ ରୋଡ଼ ଅଛି, ସେ ବାଇପାସ୍ ରୋଡ଼ର ଦୁଇ ସାଇଡ଼୍ରେ ଲୋକମାନେ ବେଆଇନ ଭାବରେ ଦୋକାନ ଘର ନିର୍ମାଣ କରିଥିଲେ। ତାଙ୍କର ସେମାନଙ୍କୁ ବାରମ୍ବାର ନୋଟିସ୍ ପରେ ସେମାନେ ଯେହେତୁ ଜାଗା ଖାଲି କରୁନଥିଲେ, ଆମେ ସରକାରୀ ନିୟମ ଅନୁଯାୟୀ ତାଙ୍କୁ ଆଜି ବାଧ୍ୟ ଆମେ ଫାଇନାଲି ଏଭିକ୍ସନ୍ ତାଙ୍କୁ କରୁଛୁ। ଏଇଟା ଦୁଇ ଜାଗାରେ ଚାଲିଛି। ଆମର କୋଇଡ଼ା ବାଇପାସ୍ ରୋଡ଼ରେ ଚାଲିଛି, ଆଉ ଆମର ବସଷ୍ଟାଣ୍ଡ ସମ୍ମୁଖରେ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି, ସେ ପ୍ଲଟ୍ରେ ବି ଯେହେତୁ କିଛି ଦୋକାନ ଘର ଗଢ଼ି ଉଠିଛି, ସେଇ ଦୋକାନ ଘର ଗୁଡ଼ିକୁ ବି ମଧ୍ୟ ଆଜି ଆମେ ଏଭିକ୍ସନ୍ କରୁଛୁ। ଆମ ପାଖରେ ତ ପୋଲିସ ଫୋର୍ସ ଗୋଟେ ଆଜି ଆମ ପାଖରେ ମୁତୟନ ଅଛି। ଲୋକମାନଙ୍କୁ ବି ବାରମ୍ବାର ଆଗରୁ ତହସିଲ ଅଫିସକୁ ବି ଡାକିକି ବୁଝାସୁଝା ହେଇଛି। ଲୋକମାନଙ୍କୁ କୁହା, ଯେହେତୁ ସବୁ ଲୋକ ଯେଉଁମାନଙ୍କର ଆଜି ଏଭିକ୍ସନ୍ ହେଉଛି, ସେମାନେ ସମସ୍ତେ ଘରଡିହ ଶୂନ୍ୟ ନୁହନ୍ତି କିମ୍ବା ଲ୍ୟାଣ୍ଡଲେସ୍ ନୁହନ୍ତି, ତ ସେଥିପାଇଁ ତାଙ୍କର ଏଭିକ୍ସନ୍ ହେଉଛି। ଆଉ ଆମେ ଲୋକଙ୍କ ପାଖରୁ ମଧ୍ୟ ସହଯୋଗ ପାଉଛୁ। ଆଉ ବହୁ ଜାଗାରେ ଆମେ ମଧ୍ୟ ଦେଖୁଛୁ କି ଲୋକମାନେ ନିଜେ ନିଜେ ଘର ଖାଲି, ମାନେ ଆମର ତାଙ୍କର ଦୋକାନ ଖାଲି କରୁଛନ୍ତି। ଆଜି ଗୋଟିଏ ଦିନରେ ଆମେ ଏଇଟାକୁ ସାରିଦେବାକୁ ଆମେ ଆଶା କରୁଛୁ। ଆଜି ହିଁ ଏଭିକ୍ସନ୍ ସରିଯିବ। ଆମେ ସବୁ ଯେତିକ ଘର ଉଠିଛି କିମ୍ବା ଦୋକାନ ଅଛି, ସେଇଟା ସବୁ ଆମ ନଜରରେ ଅଛି। ଏଇଟା ଆମର ପ୍ରୋସେସ୍ ଆରମ୍ଭ ହୋଇଛି ମାତ୍ର। ଆମେ ଆଗକୁ ମଧ୍ୟ ଏଭିକ୍ସନ୍ ପ୍ରୋସେସ୍ ଚାଲୁ ରହିବ। ଆମର ସବୁ ଜାଗା ଯେତିକି ମୂଲ୍ୟବାନ ସରକାରୀ ଜମି ଗୁଡ଼ିକ ଅଛି, ସବୁ ସରକାରୀ ଜମି ଗୁଡ଼ିକୁ ଆମେ ଏଭିକ୍ସନ୍ କରିକି ତାକୁ ଏନକ୍ରୋଚମେଣ୍ଟ ଫ୍ରି କରିବୁ।
ଘଟଣାସ୍ଥଳରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସ୍ଥାନୀୟ ତହସିଲଦାର ଉପସ୍ଥିତ ରହିଛନ୍ତି। ତେବେ ଆଗକୁ କୋଇଡ଼ା ଅଞ୍ଚଳରେ ଥିବା ଜବରଦଖଲକାରୀଙ୍କ ବାସଗୃହକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।